ବର୍ଷ ପରି ରମେଶ ଭାଇ ଏଇ ବର୍ଷ ବି ସଂକୀର୍ତ୍ତନକୁ ଆୟୋଜନ କରିଛନ୍ତି। ମୁଁ ଭାବିଥିଲି ବୋଧେ ମୁଁ ଏ ଜାଗାରେ ଆଉ ଗାଇପାରିବିନି, କାହିଁକି ନା ପ୍ରଭୁ ମତେ ସେଇ ଭାବରେ ମୋର ଶରୀରକୁ ଅସୁସ୍ଥ କରିଦେଲେ। ଭାବିଲି ମୋର ଏ ହରିନାମ ବୋଧେ ବନ୍ଦ ହେଇଯିବ। ଚୈତନ୍ୟ ମହାପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ସତରେ ଠିକ ଠାକୁର ତାହେଲେ ଶରୀରକୁ ଟିକେ ଆରୋଗ୍ୟ କର। ଯାହା ପ୍ରଭୁଙ୍କର ଆଶୀର୍ବାଦ ବା ମାଙ୍କର ଆଶୀର୍ବାଦ, ଶରୀର ସୁସ୍ଥ ହେଲାଣି, ଆଉ ଅଳ୍ପ ଟିକେ ଅଛି। ଆଜି ବି ଘରେ ମନା କରୁଥିଲେ, କହିଲେ, ନାଇଁ ନାଇଁ, ଯିବି ନା। ହଉ ହଉ। ତେଣୁକରି ଏ ମାଙ୍କ ଦରବାର, ସେହି ଗଜଲକ୍ଷ୍ମୀଙ୍କର ମହାପୂଜା ହେଲେ ଯଜମାନ ମହୋଦୟ ଯେଉଁ ଆନନ୍ଦିତ ମନରେ ବା ମନ ଖୋଲା ରଖି ଯେଉଁ ପ୍ରଭୁଙ୍କର ନାମକୁ ପ୍ରତ୍ୟେକ ବର୍ଷ ପରି ପ୍ରଥମ ଦିନରେ ହରି କୀର୍ତ୍ତନକୁ ସେ ଆୟୋଜନ କରୁଛନ୍ତି, କାହିଁକି ନା ହରିନାମର ମହତ୍ୱକୁ ସେ ଜାଣିଛନ୍ତି। କଳି ଯୁଗେ ହରିନାମ ସାର। ଦାଦା ଭାଇ ମୋର, ଯେଉଁ ଜାଗାରେ ବ୍ରାହ୍ମଣର ପାଦ ପଡ଼ିନା, ଯେଉଁ ଜାଗାରେ ଛୋଟ ଛୁଆର କାନ୍ଦନା ନାହିଁ, ଯେଉଁ ଜାଗାରେ ହରିନାମର ଶବ୍ଦ ନାହିଁ, ସେ ଜାଗାଟାକୁ ଶ୍ମଶାନ ବୋଲି କୁହାଯାଏ। ଯାହା ହେଉ ଧନ, ଆମର ପ୍ରମାଣ କରୁଛନ୍ତି ହରିନାମ କଳିଯୁଗରେ ହରିନାମ ସାର ବୋଲି।